ବଢୁଛି ହୀରାକୁଦ ଜଳସ୍ତର, ଫୁଲୁଛି ମହାନଦୀ। ହୀରାକୁଦ ଡ୍ୟାମ୍ରୁ 26ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ ଜାରି ରହିଛି। ବାଙ୍କି, ଆଠଗଡ଼ର ଅନେକ ଅଞ୍ଚଳ ଏବେ ଜଳମଗ୍ନ। ଏବେ ହୀରାକୁଦର 26ଟି ଗେଟ୍ ଖୋଲାଯାଇଥିବା ବେଳେ ଜଳସ୍ତର ରହିଛି ୬୨୫.୦୪ ଫୁଟ। ଏବେ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ ୭,୮୫,୨୯୧ ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି ୪,୩୪,୦୦୮ ଘନଫୁଟ। ମୁଣ୍ଡଳିରେ 11ରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ। କିଭଳି ଦେଖୁଛନ୍ତି ଗୁଣମଣି ସ୍ଥିତି ବର୍ତ୍ତମାନ ଆପଣ?
ଦେଖନ୍ତୁ, ଗତକାଲି ଯାହା ଆମେ ଆକଳନ କରୁଥିଲେ ଯେ ପ୍ରତି 3 ଘଣ୍ଟାରେ ପାଖାପାଖି 1 ଫୁଟ ପାଣି ବା 1 ଫୁଟ ଜଳସ୍ତର ବୃଦ୍ଧି ପାଉଥିଲା ହୀରାକୁଦ ଜଳଭଣ୍ଡାରରେ, କିନ୍ତୁ ସେ ସ୍ଥିତି ଆଜି ଟିକେ କମ ହେଇଛି ବା ଖସିଛି। ଏଇଥିପାଇଁ ଆପଣ ଦେଖୁଥିବେ ଯେ ଗତକାଲି ରାତିରେ 9,21,000 ଘନଫୁଟ ପାଣି ପ୍ରତି ସେକେଣ୍ଡରେ ପ୍ରବେଶ କରୁଥିଲା, କିନ୍ତୁ ଆଜି ସକାଳ 6ଟାର ତଥ୍ୟ ଦେଖନ୍ତୁ ଯେ 7,85,000କୁ ତାହା ଖସିଲାଣି। ତ ନିଶ୍ଚିତ ଭାବରେ ଏଇ ଯୋଉ 3 ଘଣ୍ଟାରେ 1 ଫୁଟ ପାଣି ବଢୁଥିଲା, ତା ଏ 5ରୁ 6 ଘଣ୍ଟା ହେଇଯିବ। ୟା ପରେ ଯଦି ଆପଣ ତା ତୁଳନାକୁ ନେବେ, 4,34,000 ଘନଫୁଟ ପାଣି ପ୍ରତି ସେକେଣ୍ଡରେ ଛଡାଯାଉଛି। ତେବେ ଯେହେତୁ ଜଳସ୍ତର ବଢିକରି ୬୨୫.୦୪ ଫୁଟରେ ପହଞ୍ଚି ସାରିଲାଣି, ତ ଗୋଟେ ପ୍ରକାର ଗେଟ୍ ଖୋଲିବା ନିଶ୍ଚିତ। ତେବେ ଆଗକୁ ଯେହେତୁ କାଲି ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଆଜି ମାନେ 9ଟାରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ, ତେବେ ଆଜି 9ଟାର ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କଣ ପ୍ରକୃତରେ ହେବ। କାହିଁକିନା ଆପଣ ଦେଖନ୍ତୁ ଯେ ମୁଣ୍ଡଳିରେ 11,36,000, ବରମୁଣ୍ଡରେ 12,06,000, ଆପଣ ଏଇଭଳି ଏ ଜଳସ୍ତର ବୃଦ୍ଧି ପାଉଛି। ତ ଖଇରମାଲରେ 10,76,000, ପଥରଲାରେ 3,73,000, ବେଲଗାଁରେ 1,48,000, ଏଇଭଳି ହିସାବରେ ଜଳ ପ୍ରବାହିତ ହଉଛି। ସେହିପରି ଆପଣ ଯଦି ଦେଖିବେ, ଯୋଉ ମାତ୍ରାରେ ପାଣି ଉପର ମୁଣ୍ଡରୁ ବର୍ତ୍ତମାନ ଆସୁଛି 7,85,000, ତେଲ ନଦୀ କୁହନ୍ତୁ ଆପଣ, ଛତିଶଗଡ ଯୋଉ ମୁଖ୍ୟ ଧାରାରୁ କୁହନ୍ତୁ, ଏହା ହୀରାକୁଦ ନଦୀବନ୍ଧ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି। ଏଇଥିପାଇଁ ଯେ ଯେହେତୁ କ୍ରମାନ୍ୱୟରେ ଜଳସ୍ତର ବୃଦ୍ଧି ପାଉଛି, ଖୋଲିବାକୁ ଗୋଟେ ପ୍ରକାର ପଡିବ। କାହିଁକିନା ଯଦି ଗେଟ୍ ଖୋଲାଯାଏ, ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ତା ଉପରେ ବୋଝ ଉପରେ ନଳିତା ବିଡା ସଦୃଶ ହେବ ଏହା।
ସ୍ଥିତି ଉପରେ ନଜର ରଖିଥାନ୍ତୁ ଗୁଣମଣି, ଧନ୍ୟବାଦ ସମସ୍ତ ସୂଚନା ପାଇଁ।